ଜୟଦେବଙ୍କର ଜନ୍ମ ଖୋର୍ଦ୍ଧା ଜିଲ୍ଲାର ପ୍ରାଚୀ ନଦୀ କୂଳରେ ଥିବା କେନ୍ଦୁଲି ଗ୍ରାମରେ। ସେ 1200 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପାଙ୍କ ନାମ ଭୋଜଦେବ ଓ ମାତାଙ୍କ ନାମ ବାମାଦେବୀ। ସେ ରାଧାକୃଷ୍ଣ ତାଙ୍କର ପ୍ରେମରେ ମଜିଯାଇ ତାଙ୍କର ପ୍ରେମକୁ ନେଇ ଗୀତ ଗୋବିନ୍ଦ ରଚନା କରିଥିଲେ, ଯାହାକି ଜଗନ୍ନାଥଙ୍କ ପାଖରେ ସବୁଦିନ ସନ୍ଧ୍ୟା ସମୟରେ ବୋଲାଯାଉଛି। ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସରକାର କେନ୍ଦୁଲି ଗ୍ରାମରେ ଏକ ସୁନ୍ଦର ସଂଗ୍ରହାଳୟ ବନାଇଛନ୍ତି, ଯେଉଁ ସଂଗ୍ରହାଳୟରେ ତାଙ୍କର ପ୍ରତିମୂର୍ତ୍ତି ପୂଜା କରାଯାଉଛି। ପ୍ରତିବର୍ଷ ଜୟଦେବଙ୍କର ଜୟନ୍ତୀ ବହୁତ ଆଡମ୍ବର ସହକାରେ ପାଳନ କରାଯାଏ। କରୋନା ମହାମାରୀ ଯୋଗୁଁ ଏହି ବର୍ଷ ନିରାଡମ୍ବର ଭାବେ ପାଳନ କରାଯାଇଛି। ପୀଠ ପରିସରରେ ଥିବା ପ୍ରତିମୂର୍ତ୍ତିରେ ଆଜି ସକାଳେ ଜୟଦେବ ସରପଞ୍ଚ ଶ୍ରୀମତୀ ପ୍ରଜ୍ଞା ପରମିତା ଜେନାମଣି, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ, ସ୍ଥାନୀୟ ଗ୍ରାମବାସୀମାନଙ୍କ ଉପସ୍ଥିତିରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହ ତାଙ୍କର ଜୀବନ ଉପରେ ଆଲୋକପାତ କରିଥିଲେ। ଫନି ପରେ କରୋନା ଯୋଗୁଁ 3 ବର୍ଷ ହେବ କେବଳ ରୀତିନୀତି ଭାବେ ଜନ୍ମ ଜୟନ୍ତୀ ପାଳନ କରାଯାଇଛି।
ପରିଚୟ ଦିଅନ୍ତୁ।
ମୁଁ ଅକ୍ଷୟ କୁମାର ନାୟକ, ଏଠି OTDC ତରଫରୁ ମୁଁ ସିକ୍ୟୁରିଟିରେ ରହିଛି। ଆଉ ଇଏ କେନ୍ଦୁଲି ଗ୍ରାମବାସୀ ବି।
ଆଚ୍ଛା, ଏଇ ଯେଉଁ ଜୟଦେବ ପୀଠରେ ଠାକୁରଙ୍କ ଯେଉଁ ମାହାତ୍ମ୍ୟ ଅଛି, ପ୍ରତିବର୍ଷ ପାଳନ କରାଯାଏ।
ଆଜ୍ଞା।
ତ ବର୍ତ୍ତମାନ କୋଭିଡ ପାଇଁ କେମିତି କ'ଣ ନିୟମରେ ପାଳନ କରାଯାଉଛି ଠାକୁରଙ୍କର ନୀତିକାନ୍ତି କେମିତି ହେଉଛି?
ଆଜ୍ଞା, ଆମର ଆଗରୁ ଜୟଦେବଙ୍କର ଜନ୍ମଦିନ ଅକ୍ଷୟ ତୃତୀୟା ଦିନ ପାଳନ କରାଯାଉଥିଲା। ଭୁବନେଶ୍ୱର ଶିଶୁ ଅନନ୍ତ ଠାରୁ ଆମ ଇଏ ଭୁବନେଶ୍ୱର ଆମର ବାସୁଦେବଙ୍କ ଠାରୁ ସଂକୀର୍ତ୍ତନ ମଣ୍ଡଳୀ ଆସୁଥିଲେ। ଏଠି ନାମ କୀର୍ତ୍ତନ ହେଉଥିଲା, ଜୟଦେବଙ୍କର ଯଜ୍ଞ କରାଯାଉଥିଲା, କଲଚରାଲ ପ୍ରୋଗ୍ରାମ ବି କରାଯାଉଥିଲା। ବହୁତ ଲୋକ ହେଉଥିଲେ। ଆମର ସରପଞ୍ଚ, ନମିନି ଏମାନେ, ୱାର୍ଡ଼ ମେମ୍ବର ଏମାନେ ସମସ୍ତେ, ଆମର MLA ସମସ୍ତେ ଉପସ୍ଥିତ ରହିକି ଏ ପ୍ରୋଗ୍ରାମ ବହୁତ ଧୁମଧାମରେ ପାଳନ କରାଯାଉଥିଲା। କିନ୍ତୁ ଫନି ଆଉ ଆମର କୋଭିଡ଼ ଯୋଗୁଁ ଇଏ ବର୍ତ୍ତମାନ ଟିକେ ପୂଜା ପାଠରେ ସେତେ କିଛି କରାଯାଉନାହିଁ।
ତ ବର୍ତ୍ତମାନ ଯେଉଁ ପୂଜା ପାଠ ହେଉଛି, କେମିତି ଠାକୁରଙ୍କ ନୀତିକାନ୍ତି କେମିତି କରାଯାଉଛି?
ନୀତିକାନ୍ତି ଆଜ୍ଞା, ଜୟଦେବ ପ୍ରତିମୂର୍ତ୍ତି ଅଛି। ଗ୍ରାମର ଜଣେ ମହାପାତ୍ର ସିଏ ଆସି, ବ୍ରାହ୍ମଣ, ସେ ଆସି ସବୁବେଳେ ଫୁଲ ପାଣି ତାଙ୍କର ଯେମିତି ଦେବା କଥା ଦେଇକି ଯାଉଛନ୍ତି। ଆଉ ସବୁ ତ ବନ୍ଦ ରହିଛି, ତାଲା ପଡ଼ିକି ଅଛି। ଆଉ ଜୟଦେବଙ୍କ ପ୍ରତିମୂର୍ତ୍ତି ଯେଉଁ ଜାଗାରେ ରହୁଥିଲା, ସେ ବିଲ୍ଡିଂ ତ ବର୍ତ୍ତମାନ ତିଆରି କରାଯାଉଛି। ତେଣୁକରି ସେ ଜୟଦେବଙ୍କର ମୂର୍ତ୍ତି ଆସି ସଂଗ୍ରହାଳୟରେ, ଏ ଗେଷ୍ଟ ହାଉସ୍ରେ ରଖାଯାଇଛି।
ଧନ୍ୟବାଦ। ପରିଚୟ ଦେବେ।
ମୋ ନାଁ ଅର୍ଜୁନ ଜେନାମଣି।
ଆଜ୍ଞା।
ଘର ସାହେବନଗର, ସମାଜସେବୀ, ଜୟଦେବ ପଞ୍ଚାୟତ।
କ'ଣ କହିବେ, ଜୟଦେବ ପୀଠର ଯେଉଁ ମାହାତ୍ମ୍ୟ ଅଛି ତା ବିଷୟରେ କ'ଣ କହିବେ ଆପଣ?
ଜୟଦେବରେ ବହୁତ ନିରାଡ଼ମ୍ବରରେ ପାଳନ ହେଉଥିଲା, କିନ୍ତୁ ବିଗତ ଗୋଟେ ବର୍ଷ ଗଲା ଫନିରେ ହେଇପାରିଲା ନାହିଁ। ତାପରେ 2-3 ବର୍ଷ ହେଇଗଲା, 2 ବର୍ଷ ହେଇଗଲା, କୋଭିଡ଼ ପାଇଁକା ବନ୍ଦ ରହିଛି। ଆଗରୁ କିନ୍ତୁ 2000 ଲୋକଙ୍କ ପାଇଁ ଏଠି ସମାଗମ ହୁଏ। 3 ଦିନ ଧରି ଚାଲେ ଏଠି ଜୟଦେବ ଫଙ୍କସନ୍। ଅକ୍ଷୟ ତୃତୀୟାଙ୍କୁ ତାଙ୍କ ଜନ୍ମଦିନରେ 3 ଦିନ ଧରି ଚାଲିବା ଭିତରେ 2000 ଲୋକଙ୍କ ସମାଗମ ସବୁବେଳେ ରହେ। କିନ୍ତୁ ଜୟଦେବ ପୀଠରୁ ସଂକୀର୍ତ୍ତନ ମଣ୍ଡଳୀ ଜୟଦେବ ଭବନଠାରୁ ବାହାରି ଜୟଦେବ ପୀଠ ପର୍ଯ୍ୟନ୍ତ ଆସନ୍ତି ନାମ ସଂକୀର୍ତ୍ତନ କରି। ତାଙ୍କୁ ଆମେ ଫୁଲ ଗଛ ଦେଇ, ଫୁଲ ଦେଇ ତାଙ୍କୁ ସମ୍ବର୍ଦ୍ଧିତ କରାଯାଏ। ଏଠି ନାଚ ଗୀତ କୀର୍ତ୍ତନ କରାଯାଏ। କିନ୍ତୁ ଦୁଃଖର ବିଷୟ, କୋଭିଡ଼ ପାଇଁକା ଆମର ସବୁ ବନ୍ଦ ହେଇଯାଇଛି। ଭାରି ମନ ଦୁଃଖ, ଜୟଦେବ ଜୟନ୍ତୀ ଆମେ ପାଳନ କରିପାରୁନାହୁଁ।
ସରକାରଙ୍କର ଟୁରିଜିମ ବିଭାଗ ଏହି ଜୟଦେବ ପୀଠକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରିଛନ୍ତି। ପ୍ରତିବର୍ଷ ବହୁତ ସଂଖ୍ୟାରେ ଲୋକ ସେହି ସ୍ଥାନକୁ ଆସି ଜୟଦେବଙ୍କର ପ୍ରତିମୂର୍ତ୍ତିକୁ ଦର୍ଶନ କରିବା ସହ ବଣଭୋଜି କରନ୍ତି। ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।